ବୁର୍ଲା ଭୀମସାର ଆଇସିୟୁରେ କାର୍ଯ୍ୟରତ ଜଣେ ଡାକ୍ତର କରୋନା ପଜିଟିଭ୍ ଆସିଛନ୍ତି। ଏହି ଘଟଣାରେ ଆଇସିୟୁରେ ଥିବା ରୋଗୀଙ୍କୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ଚିନ୍ତା ବଢ଼ିଛି। ଆଇସିୟୁରେ ଥିବା ସମସ୍ତ ରୋଗୀଙ୍କର କୋଭିଡ୍ ଟେଷ୍ଟ ହେବ ବୋଲି ସୁପରିଟେଣ୍ଡେଣ୍ଟ କହିଛନ୍ତି। ସେପଟେ ସମ୍ପୃକ୍ତ ଡାକ୍ତରଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ନୂଆ ରୋଗୀଙ୍କ ପାଇଁ ଆଇସିୟୁ ମନା ହୋଇଥିବା ବେଳେ ସମ୍ପୃକ୍ତ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା ନର୍ସ ଏବଂ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ବଲପୁର ଭୀମସାରର ଜଣେ ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୀମସାର ଆଇସିୟୁରେ କାର୍ଯ୍ୟରତ ଥିଲେ ସମ୍ପୃକ୍ତ ଡାକ୍ତର। ରୋଗୀଙ୍କୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ଚିନ୍ତା ବଢ଼ିଛି। ଆଇସିୟୁରେ ଥିବା ସମସ୍ତ ରୋଗୀଙ୍କର କୋଭିଡ୍ ଟେଷ୍ଟ ହେବ ବୋଲି ସୁପରିଟେଣ୍ଡେଣ୍ଟ କହିଛନ୍ତି। ସମ୍ପୃକ୍ତ ଡାକ୍ତରଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ନୂଆ ରୋଗୀଙ୍କ ପାଇଁ ଆଇସିୟୁ ମନା ହୋଇଥିବା ବେଳେ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା ନର୍ସ ଏବଂ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ମୋଟାମୋଟି ଭାବେ କ'ଣ ସୂଚନା ଆସୁଛି? ଭୀମସାର ଆଇସିୟୁରେ ଜଣେ ଡାକ୍ତର କରୋନା ପଜିଟିଭ୍ ହୋଇଛନ୍ତି, ତ କେବେ ସୁଦ୍ଧା ତାଙ୍କର ସ୍ୱାବ୍ ଟେଷ୍ଟିଂ ପାଇଁ ଯାଇଥିଲା ଏବଂ କେତେବେଳେ ଜଣାପଡ଼ିଲା ସେ ପଜିଟିଭ୍ ହୋଇଛନ୍ତି ବୋଲି, ଏବଂ କ'ଣ ଆକୁ ନେଇକି ନିଶ୍ଚିତ ଭାବରେ ଗୋଟେ ଚିନ୍ତା ବଢ଼ିଯାଇଥିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏନେଇ ରାଜ୍ୟ ସରକାରଙ୍କର Health and Family Welfare Department ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଆମେ ଅଧୀକ୍ଷକଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କୁ ଫୋନ ଯୋଗେ ପଚାରିଥିଲୁ, ସେ କଥା ମାନିଛନ୍ତି। ତାଙ୍କର କହିବା କଥା ହେଲା କି କିଛି ସମୟ ପୂର୍ବରୁ ତାଙ୍କର ପଜିଟିଭ ଆସିଛି, ସେ ଆଇସିୟୁରେ କାର୍ଯ୍ୟରତ ଥିଲେ। ଯେହେତୁ ସେ ଆଇସିୟୁରେ କାର୍ଯ୍ୟରତ ଥିଲେ, ବର୍ତ୍ତମାନ ନୂଆ ଗାଇଡଲାଇନ ମଧ୍ୟ ଜାରି କଲେଣି ଅଧୀକ୍ଷକ। କଥା ହେଉଛି ନୂଆ ପେସେଣ୍ଟ ବର୍ତ୍ତମାନ ଆଇସିୟୁ କୁ ମନା ଏବଂ ଯୋଉମାନେ ଭିତରେ ଥିଲେ କୋଭିଡ ଟେଷ୍ଟିଂ ହେଲା ପରେ ସ୍ୱାବ ସଂଗ୍ରହ ହେଲା ସେମାନେ ବାହାରକୁ ଛଡାଯିବ ତାଙ୍କୁ, ଏବଂ ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି, ତାଙ୍କ ସହିତ ଯୋଉମାନେ ସିଫ୍ଟରେ ଥିଲେ କିମ୍ବା ତାଙ୍କ ସହିତ ଯୋଉମାନେ ଚିକିତ୍ସା ସେବାରେ ନିୟୋଜିତ ଥିଲେ, ଡାକ୍ତର କୁହନ୍ତୁ ଆପଣ, ନର୍ସ, ସେବିକା, କର୍ମଚାରୀ, ଏ ସମସ୍ତଙ୍କୁ କ୍ୱାରେଣ୍ଟାଇନକୁ ପଠାଯାଉଛି। ବର୍ତ୍ତମାନ ଯେହେତୁ ରୋଗୀ ଅଛନ୍ତି ସେଠି ଆଇସିୟୁରେ, ନିଶ୍ଚିତ ଭାବରେ କର୍ତ୍ତୃପକ୍ଷଙ୍କ ମଧ୍ୟ ଚିନ୍ତା ବଢିଛି, ରୋଗୀଙ୍କର ମଧ୍ୟ ଚିନ୍ତା ବଢିଛି। କାହିଁକି ନା ବର୍ତ୍ତମାନ କୋଭିଡ ଯୋଦ୍ଧା ଯେତେବେଳେ କରୋନା ପଜିଟିଭ ଚିହ୍ନଟ ହେଲେଣି, ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ପୂର୍ବରୁ ମଧ୍ୟ ବୁର୍ଲାରେ ଆପଣ ଜାଣିଥିବେ ଯେ ଡାକ୍ତର ମାନେ, ନର୍ସ ମାନେ କ୍ୱାରେଣ୍ଟାଇନକୁ ଯାଇଛନ୍ତି। ପ୍ରସୂତି ବିଭାଗରେ, ପଲମୋନାରୀ ମେଡିସିନ, ମେଡିସିନ, ଓପିଡି ବିଭିନ୍ନ ବିଭାଗରେ ପଜିଟିଭ ବାହାରିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଜଣେ ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଏବଂ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି, ଯାହା ଅଧୀକ୍ଷକ ଆମକୁ କହୁଥିଲେ। କଣ୍ଟାକ୍ଟ ଟ୍ରେସିଂ ସରିଲା ପରେ ଆଉ କେମିତି ସେ ପଜିଟିଭ ହେଲେ, କୋଉଠୁ, କାହା ସଂସ୍ପର୍ଶରେ ସେ ଆସିଥିଲେ, ଇଏ ସବୁ ଜିନିଷ ଉପରେ ବର୍ତ୍ତମାନ ଛାନଭିନ ଆରମ୍ଭ ହେଲାଣି ଏବଂ ୟାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି ତାଙ୍କୁ ମଧ୍ୟ ବର୍ତ୍ତମାନ କଡା ନଜର ରଖାଯାଉଛି। ଏକଥା ଆମକୁ ଅଧୀକ୍ଷକ ସୂଚନା ଦେଇଛନ୍ତି।
ନାଇଁ ଗୁଣମଣି, କଥା ହେଉଛି ଯେ ନୂଆ ରୋଗୀଙ୍କୁ ବର୍ତ୍ତମାନ ଆଇସିୟୁ ମନା। ବର୍ତ୍ତମାନ ଯେଉଁ ରୋଗୀମାନେ ଅଛନ୍ତି ସେଠି ସେମାନଙ୍କର ସମସ୍ତଙ୍କର କୋଭିଡ ଟେଷ୍ଟ ହେବ ବୋଲି ସୁପରିଟେଣ୍ଡେଣ୍ଟ କହିଛନ୍ତି। କେତେ ରୋଗୀ ବର୍ତ୍ତମାନ ଆଇସିୟୁରେ ଅଛନ୍ତି ସେ ବାବଦରେ କ'ଣ ସୂଚନା ଆସୁଛି କିଛି?
ଦେଖନ୍ତୁ, ଆମେ କେତେ ଡାକ୍ତର ସେଠି ନିୟୋଜିତ ଥିଲେ, କେତେ ନର୍ସ ନିୟୋଜିତ ଥିଲେ ଏବଂ କେତେ ରୋଗୀ ସେଠି ଅଛନ୍ତି, ଏ ସମସ୍ତ ତଥ୍ୟ ପଚାରିଥିଲୁ। କିନ୍ତୁ ତଥ୍ୟ ତ ଏପର୍ଯ୍ୟନ୍ତ ନା ମେଡିକାଲ କର୍ତ୍ତୃପକ୍ଷ ଦେଇଛନ୍ତି ନା ତଥ୍ୟ ହସ୍ତଗତ ହେଇଛି ଆମର। କିନ୍ତୁ ଆମେ ମଧ୍ୟ ତଥ୍ୟ ପାଇଁ ତାଙ୍କୁ ପଚାରିଥିଲୁ। କିନ୍ତୁ ଗତକାଲି, ସରି, ଆସନ୍ତାକାଲି ତା ସ୍ଥିତି ସ୍ପଷ୍ଟ ହେବ, କେତେ ଜଣ ରୋଗୀ ଅଛନ୍ତି, ତାପରେ କେତେ ଜଣ ସେଠି କାର୍ଯ୍ୟରତ ଥିଲେ, ନର୍ସ କୁହନ୍ତୁ ଆପଣ, ଡାକ୍ତର କୁହନ୍ତୁ, ଏ ସବୁ ଜିନିଷ ଆସନ୍ତାକାଲି ସ୍ଥିତି ସ୍ପଷ୍ଟ ହେବ ଏବଂ ସବୁ ଆକଳନ କରାଯାଇ ରୋଗୀଙ୍କ କଥା କୁହନ୍ତୁ, ଡାକ୍ତର କଥା କୁହନ୍ତୁ, ନର୍ସ କଥା କୁହନ୍ତୁ, ସମସ୍ତଙ୍କୁ କ୍ୱାରେଣ୍ଟାଇନ ଏବଂ ସମସ୍ତଙ୍କର ଯୋଉ ନମୁନା ସଂଗ୍ରହ ସହିତ ସ୍ୱାବ ସଂଗ୍ରହ କରାଯିବ ବୋଲି ଅଧୀକ୍ଷକ କହୁଥିଲେ। କିନ୍ତୁ କଥା ହେଉଛି ଯେହେତୁ ବର୍ତ୍ତମାନ ରାତ୍ରି ହେଲାଣି, ସମୟ ହେଲାଣି, ତ ନିଶ୍ଚିତ ଭାବରେ
ନିଶ୍ଚିତ ଆମେ ଅପେକ୍ଷା କରିବା ଆସନ୍ତାକାଲି କ'ଣ କହୁଛନ୍ତି ଅଧୀକ୍ଷକ, ପ୍ରକୃତରେ କେତେ ସଂଖ୍ୟାରେ ସେଠି ଆଇସିୟୁରେ ରୋଗୀ ଅଛନ୍ତି ଏବଂ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ସମ୍ପୃକ୍ତ ଡାକ୍ତର ଯାହାଙ୍କର ପଜିଟିଭ୍ ଚିହ୍ନଟ ହୋଇଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଅଧିକ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ସୂଚନା ଦେଉଥିଲେ ଯେ ବୁର୍ଲା ଭୀମସାର ଆଇସିୟୁର ଜଣେ ଡାକ୍ତର କରୋନା ପଜିଟିଭ୍ ହୋଇଛନ୍ତି। ଏହି ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଆଇସିୟୁରେ ଥିବା ସମସ୍ତ ରୋଗୀଙ୍କର କୋଭିଡ ଟେଷ୍ଟ ହେବ ଏ ବାବଦରେ ସୁପରିଟେଣ୍ଡେଣ୍ଟ କହିଛନ୍ତି ଏବଂ ସମ୍ପୃକ୍ତ ଡାକ୍ତର ଯିଏ ପଜିଟିଭ୍ ଚିହ୍ନଟ ହେଉଛନ୍ତି ତାଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ବର୍ତ୍ତମାନ ବଡ଼ ଖବର ହେଉଛି ଯେ ନୂଆ ରୋଗୀଙ୍କୁ ଆଉ ଆଇସିୟୁକୁ ଆସିବା ପାଇଁ ଦିଆଯିବ ନାହିଁ। ବର୍ତ୍ତମାନ ନୂଆ ରୋଗୀଙ୍କୁ ଆଇସିୟୁ ମନା ହେଇଛି ଏବଂ ଡାକ୍ତରଙ୍କ ସଂସ୍ପର୍ଶରେ ପ୍ରକୃତରେ କେତେ ନର୍ସ ଆସିଛନ୍ତି ଏବଂ କେତେ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ କୁହାଯାଇଛି ଯେ ସମସ୍ତେ କ୍ୱାରେଣ୍ଟାଇନରେ ବର୍ତ୍ତମାନ ରହିବେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେବ ଏବଂ ତାପରେ ଟେଷ୍ଟିଂ ପାଇଁ ସ୍ୱାବ୍ ସଂଗ୍ରହ କରାଯିବ।